ନମସ୍କାର। ଆଜି 27 ଅକ୍ଟୋବର 2019 ରବିବାର। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଅବସରରେ ଓଡ଼ିଶା ଟାଇମ୍ସ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। 4 ତାରିଖ ଭିତରେ ବର୍ଷା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଏସ୍‌ଆର୍‌ସିଙ୍କ ନିର୍ଦ୍ଦେଶ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ଆବାସ ଯୋଜନା ସ୍ୱଚ୍ଛତା ପାଇଁ ଖୋଲାଯିବ କଲ ସେଣ୍ଟର, ପ୍ରତ୍ୟକ୍ଷ ଭାବେ ଲୋକଙ୍କ ମତାମତ ନେବେ ସରକାର। ଜଗତସିଂହପୁରରେ କାର ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇ ୫ ଲକ୍ଷ ଟଙ୍କାର ଗହଣା ଲୁଟ୍, କାର ଚାବି ନେଇ ଗଲେ ଲୁଟେରା। ସାରା ରାଜ୍ୟରେ ଦୀପାବଳି ଏବଂ ବାଣଫୁଟା ପାଇଁ ଏପରି ନିଆଯାଇଛି ସୁରକ୍ଷା ପଦକ୍ଷେପ। ରାତି ୧୦ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ସରୁ ଗଳି ପାଇଁ ଏଥର ବାଇକ୍ରେ ନିଆଁଲିଭା ସ୍କ୍ୱାଡ। ଧନତେରସ ଗୋଟିଏ ଦିନରେ ବିକ୍ରି ହୋଇଛି ୩୦ ଟନ ସୁନା, ଗତବର୍ଷ ତୁଳନାରେ ୨୫% ବିକ୍ରି କମ୍। ପୁସ୍ତକ ଚରୁ ଚୀବର ଏବଂ ଚର୍ଯ୍ୟା ପାଇଁ ଶାରଳା ସମ୍ମାନ ପାଇଲେ ପ୍ରଦୀପ ଦାଶ। କଟକରେ ବେଆଇନ ବାଣ ଗୋଦାମରେ ଚଢ଼ାଉ, ୫ ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। କିସ୍ରେ ପାଠ ପଢ଼ିଲେ ଜଗା-କାଳିଆଙ୍କ ଦୁଇ ଭାଇ, ବାପା ଭୂୟାଁ କହଁରଙ୍କ ଅନୁରୋଧ ରଖିଲେ ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ରେ ୧୮ ଜଣ ଛାତ୍ରଛାତ୍ରୀ ପାଇଲେ ଅଧ୍ୟାପକ ନିଯୁକ୍ତି। ଘର ବାହୁଡ଼ାର ସଙ୍କେତ ଦେଲେ ଦାମ, କହିଲେ ନବୀନ ଅପରାଜେୟ। ଏବଂ ଶ୍ରୀନଗରରେ ଗ୍ରେନେଡ ମାଡ଼, ୬ ଯବାନ ଆହତ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।